ବନ୍ଧୁ ବନ୍ଧୁ ବୋଲି କହି ମୋଦୀଙ୍କୁ ଝଟକା ଦେଲେ ଟ୍ରମ୍ପ। ଏମିତି ଝଟକା ଦେଲେ ଯେ ମୁଣ୍ଡରେ ହାତ ଦେଇଦେଲେ ମୋଦୀ। ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ଦୋହଲିଗଲା ପୁରା ଭାରତ। ପୁରା ଦେଶକୁ ଲାଗିଛି ଟ୍ରମ୍ପଙ୍କର ବଡ଼ ଝଟକା। ଏମିତି ଝଟକା ଦେଇଛନ୍ତି ଯେ ପୁରା ଦେଶ ଦୋହଲି ଯାଇଛି। ଟ୍ରମ୍ପଙ୍କ ଝଟକା ଭାରତର ଘରେ ଘରେ ପଡ଼ିଛି। ମୋଦୀଙ୍କ ସହ ଏବେ ପୁରା ଦେଶ ମୁଣ୍ଡରେ ହାତ ଦେଇ ବସିଛି। ପରିସ୍ଥିତି ଜଟିଳ ହେବାରେ ଲାଗିଲାଣି। ହଁ ଆଜ୍ଞା, ମୋଦୀ ଟ୍ରମ୍ପଙ୍କ ମଧ୍ୟରେ ସମ୍ପର୍କ ବହୁତ ନିବିଡ଼। ସମସ୍ତେ ଭାବିଥିଲେ ଟ୍ରମ୍ପ ଆସିଲେ ଭାରତର ଉନ୍ନତି ହେବ। ହେଲେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରେ ସବୁକିଛି ଭାବନା ପାଣି ଫୋଟକା ପରି ଫାଟି ଯାଇଛି। ରାଷ୍ଟ୍ରପତି ହେବା ପରେ ଏମିତି ସବୁ ନିଷ୍ପତ୍ତି ନେଇଛନ୍ତି, ଯାହା ପାଇଁ ଦେଶର ଅର୍ଥନୀତି ଉପରେ ପଡ଼ିଛି ଗଭୀର ପ୍ରଭାବ। ଭାରତର ସେୟାର ମାର୍କେଟ ଦୋହଲି ଯାଇଛି। ଲୋକେ କ୍ଷତି ପରେ କ୍ଷତି ସହୁଛନ୍ତି। ଯାହା କେବେ ହୋଇନଥିଲା, ତାହା ଏବେ ହୋଇଯାଇଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ପ୍ରଥମ ଥର ପାଇଁ 87 ଟଙ୍କାରୁ ଅଧିକ ହୋଇଛି। ଆମେରିକୀୟ ଡଲାର ଭାରତର ଟଙ୍କାକୁ ପାଦ ତଳେ ଦଳି ମକଚି ଦେଇଛି। ଟ୍ରମ୍ପ କିଛି ଏମିତି ନିଷ୍ପତ୍ତି ନେଲେ, ଯାହା ପାଇଁ ଭାରତର ଅର୍ଥନୀତି କ୍ଷତି ସହିଛି। ଯଦି ଦେଖିବା, ଚୀନ, ମେକ୍ସିକୋ, କାନାଡା ଉପରେ ଚଢ଼ା ଶୁଳ୍କ ଲଗାଇବା ଆରମ୍ଭ କରିଛି ଆମେରିକା। ଟ୍ରମ୍ପଙ୍କର ଏହି ଘୋଷଣା ପରେ ସୋମବାର ଭାରତର ବିଭିନ୍ନ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଟଙ୍କା ଠାରୁ ଆରମ୍ଭ କରି ସେୟାର ବଜାର ସବୁ ଦୋହଲି ଯାଇଛି। ପୂର୍ବରୁ ଟଙ୍କାକୁ ଏମିତି ଦୁର୍ବଳ ସ୍ତରରେ କେବେ ହେଲେ ଦେଖିବାକୁ ମିଳିନଥିଲା, ଯାହା ଦେଶର ଦରଦାମ ମୁକାବିଲା ଲଢ଼େଇ ପ୍ରତି ବିପଦ ସୃଷ୍ଟି କରିଛି। ସୋମବାର ଦେଶର ଦୁଇଟି ଷ୍ଟକ୍ ବଜାର ଖୋଲିଲା ପରେ କାରବାର ପୁରା ମାନ୍ଦା ରହିଥିଲା, ଯାହା ଆଗରୁ କେବେ ବି ହୋଇନଥିଲା। ଲୋକେ ସେୟାର ବଜାରରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଲେଣି। ସେପଟେ ସୁନା ବଜାରରେ ନିଆଁ ଲାଗିଛି। ସୁନା ଏବେ 84,000 ପାର ହେଲାଣି। ଆଗକୁ ଏହି ଦର ଲକ୍ଷ ଟଙ୍କା ପାର କରିପାରେ। ଯଦି ଦେଖିବା, ଏଭଳି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ମୋଦୀ ଫେବୃଆରୀ 12ରେ ଆମେରିକାକୁ ଗସ୍ତ କରିବାକୁ ଯାଉଛନ୍ତି। ଆମେରିକା ଗସ୍ତ କରିବା ପରେ ଏହିସବୁ ପରିସ୍ଥିତିକୁ ନେଇ ଟ୍ରମ୍ପଙ୍କ ସହ ଆଲୋଚନା କରିପାରନ୍ତି। ଖାଲି ସେତିକି ନୁହେଁ, ଏହି 3 ଦିନିଆ ଗସ୍ତରେ ସାମରିକ ସହଯୋଗ ନେଇ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହୋଇପାରେ। Bureau report, Odisha Bhaskar.